ଭାଇର ବାହାଘର ପ୍ରୋସେସନ ସମୟରେ ସାନ ଭାଇକୁ ହତ୍ୟା। ଗଞ୍ଜାମ ପୋଲସରା ବ୍ଲକ ବାଲିଘାଇ ଗାଁରେ ବଡ଼ ଭାଇ ବାହାଘର ପ୍ରୋସେସନ ବେଳେ ସାନ ଭାଇକୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକାଶ ଜେନା ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ପ୍ରଥମେ ପୋଲସରା, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସାମାନ୍ୟ କଥାରୁ ଯୁକ୍ତିତର୍କ ଏବଂ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତ୍ୟକ୍ତ ଗ୍ରାମବାସୀ ହତ୍ୟାକାରୀମାନଙ୍କୁ ଗିରଫ ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ପୋଲସରା ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପ୍ରଧାନଙ୍କ ମଧ୍ୟସ୍ଥତାରେ ସମାଧାନ ହୋଇଥିଲା। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଲିଖିତ ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ ହଟାଇଥିଲେ। ଏଥିସହିତ 3 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଗଲେ ଗ୍ରାମବାସୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୋ ଭାଇକି କାଲି ହାଣି ଦେଇଛନ୍ତି। ପୋଲିସ ମାନେ କଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରୋସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡାରେ ସେ ରାଣୀପଡା ପିଲାଙ୍କୁ ଡାକିକିରି ହାଣି ଦେଇଛନ୍ତି। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର।
ବାହାଘରରେ ମୋ ସାନ ଭାଇ ପ୍ରୋସେସନ ଏଠି ହେଉଥିଲା ସମୟରେ ମୋ ସାନ ଭାଇକି ହାଣିଛନ୍ତି। ଆଗରୁ ଆମର କିଛି ଶତ୍ରୁତା ନଥିଲା, ଛୋଟ ମୋଟ ଝଗଡ଼ା ନେଇକି ହାଣିଛନ୍ତି। ମୋ ଆଖି ସାମ୍ନା ସେମାନେ ହାଣିଛନ୍ତି ମୋ ଭାଇକି। ଗୌରା ହରି ବିଷୟ ଲୋକ ଡକେଇଛି ସେ ସର୍ଟକଟ ଗୌରା। ସିଏ କୋଉ ଗାଁ ଲୋକ ଡକେଇଛି ମୁଁ ଜାଣିନାହିଁ, କିନ୍ତୁ ଲୋକ ଡକେଇଛି, ସେ ହାଣିଛି।